ଅନଲକ୍ ଚାଲିଛି, ଖୋଲୁଛି ଅର୍ଥନୀତି, ଆଗକୁ ପାର୍ବଣ, ଆସୁଛି ଶୀତ ଋତୁ। ଏ ସମୟରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ତୁରନ୍ତ କୋଭିଡ ରୋଗୀ ଚିହ୍ନଟ କରି ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷକ କହିଛନ୍ତି, ସେମାନେ ଏପରି ଏକ ଡିଭାଇସ୍ ବାହାର କରିଛନ୍ତି ଯାହା 5 ମିନିଟ୍ରେ କୋଭିଡର ଭୂତାଣୁ ଚିହ୍ନଟ କରିଦେବ। ବ୍ରିଟେନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ ଏପରି ଏକ ଡିଭାଇସ୍ ତିଆରି କରିଛି, ଯେଉଁଥିରେ 5 ମିନିଟ୍ରେ ଜଣାପଡ଼ିଯିବ ଜଣେ କୋଭିଡରେ ସଂକ୍ରମିତ କି ନୁହେଁ। ଏହି ଡିଭାଇସ୍ କୋଭିଡ ପାଇଁ ଦାୟୀ ଭାଇରସକୁ ତୁରନ୍ତ ସଠିକ୍ ଭାବେ ଚିହ୍ନଟ କରିପାରିବ। ଏହି ଡିଭାଇସ୍ ସୁଲଭ ଦରରେ ମିଳିପାରିବ, ତେଣୁ ଏହା ମାସ୍ ଟେଷ୍ଟିଂ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଉଛି। ବିଶ୍ୱରେ ଏବେ ବିଭିନ୍ନ ସ୍ଥାନରେ ରାପିଡ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ରାପିଡ୍ ଟେଷ୍ଟର ଚାହିଦା ବଢ଼ିଛି। ଶୀଘ୍ର ଓ ସଠିକ୍ ଫଳାଫଳ ପାଇଁ ଡିଭାଇସ୍ ଖୋଜିବାରେ ସମସ୍ତେ ବ୍ୟସ୍ତ। ଗତକାଲି ୟୁରୋପରେ ଏକ ସଂସ୍ଥା ସିମେନ୍ସ ହେଲ୍ଥିନିୟର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବଜାରକୁ ଛାଡ଼ିଛି। ଅକ୍ସଫୋର୍ଡର ରାପିଡ୍ ଟେଷ୍ଟ ଡିଭାଇସ୍ 2021 ଆରମ୍ଭରୁ ବଜାରକୁ ଆସିବ। ଏହି ଟେଷ୍ଟ ଉପରେ କାମ କରୁଥିବା ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ଥିବା ସବୁ ରାପିଡ୍ ଟେଷ୍ଟ ଠାରୁ ଅକ୍ସଫୋର୍ଡ ରାପିଡ୍ ଟେଷ୍ଟରେ ଶୀଘ୍ର ଫଳାଫଳ ଜଣାପଡ଼ିବ। Bureau report, Kalinga TV.